ବଖାଣିଲେ କାଳ ରାତିର ସତ, କେମିତି ମାରିଥିଲା ପରିବାରର ୫ ଜଣଙ୍କୁ। ଟଏଲେଟ୍ ଯିବାକୁ ନେଇ ତୁମୁଳ କାଣ୍ଡ। ପ୍ରଥମେ ଭାଉଜଙ୍କୁ କଟୁରୀରେ ଆକ୍ରମଣ, ପରେ ବଡ଼ ଭାଇ ଏବଂ ପୁତୁରା ଝିଆରୀଙ୍କୁ କରିଥିଲେ ଆକ୍ରମଣ। ମାରିବା ପରେ କାଟିଥିଲା ସମସ୍ତଙ୍କ ଶିର। ମାହାଙ୍ଗା ଗଣହତ୍ୟା ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ରାଗରେ ମଣିଷ କ'ଣ କରିପାରେ ସେ ନିଜେ ବି ଜାଣିପାରେନି। ସେଦିନ ରାତିରେ କ'ଣ ଘଟିଥିଲା, କିପରି ସମସ୍ତଙ୍କୁ ହତ୍ୟା କରିଥିଲା, ଏ ସମ୍ପର୍କରେ ଅଭିଯୁକ୍ତ ଶିବ ସାହୁ ତଦନ୍ତକାରୀ ପୋଲିସ ଅଧିକାରୀଙ୍କ ଆଗରେ ସ୍ୱୀକାର କରିଛି। ସେଦିନ ରାତି ପ୍ରାୟ 1:30ରେ ଶିବପ୍ରସାଦଙ୍କ ପତ୍ନୀ ଟଏଲେଟ୍ ଯିବାକୁ କହିଥିଲେ, କିନ୍ତୁ ଟଏଲେଟ୍କୁ ତାଲା ଲଗାଇ ଦେଇଥିଲେ ବଡ଼ ଭାଇ ଅଲେଖ ସାହୁ। ଘରେ ଗୋଟିଏ ଟଏଲେଟ୍ ଥିଲା ଏବଂ ଅଲେଖ ପ୍ରାୟ ଟଏଲେଟ୍କୁ ବନ୍ଦ କରିଦେଉଥିଲେ। ସାନ ଭାଇ ଶିବପ୍ରସାଦ ଟଏଲେଟ୍ ଖୋଲିବାକୁ କହିଥିଲେ, ହେଲେ ତାଙ୍କ ଭାଉଜ ନିଦରୁ କାହିଁକି ଉଠାଉଛ, ଆମେ ତୁମର କ'ଣ ସିକ୍ୟୁରିଟି ଗାର୍ଡ ବୋଲି କହି ବିରକ୍ତ ହୋଇଥିଲେ। ଏଇଥିରୁ କଥା ଆଗକୁ ବଢ଼ିଥିଲା। ଶିବପ୍ରସାଦ ପୋଲିସକୁ କହିଛନ୍ତି, ଏହି ଘଟଣା ପରେ ସେ କିଛି ସମୟ ନିଜ ରୁମ୍ ଯାଇ ବସିଥିଲେ। ଏହାପରେ କଟୁରୀ ଧରି ଆଗ ଭାଉଜଙ୍କୁ ଆକ୍ରମଣ କରିଥିଲେ। କୁଆଡ଼େ ଗୋଟିଏ ଚୋଟରେ ଭାଉଜ ତଳେ ପଡ଼ିଯାଇଥିଲେ। ଏହାପରେ ଶିବପ୍ରସାଦ ବଡ଼ ଭାଇ ଅଲେଖ ସାହୁଙ୍କୁ ଆକ୍ରମଣ କରିଥିଲେ। ଅଲେଖ ମଧ୍ୟ ଶିବପ୍ରସାଦଙ୍କ ଚୋଟକୁ ସହିପାରି ନଥିଲେ। ଏହାପରେ ଦୁଇ ପୁତୁରା ଜଣେ ଝିଆରୀ କାନ୍ଦି କାନ୍ଦି ତାଙ୍କୁ ଛାଡ଼ିଦେବାକୁ ନେହୁରା ହୋଇଥିଲେ, କିନ୍ତୁ ଆଉ ଛାଡ଼ିବା ମୁଡ୍ରେ ନଥିଲେ ଶିବପ୍ରସାଦ। ମାରିବା ପରେ ସମସ୍ତଙ୍କ ହାତ ଓ ଗୋଡ଼ର ଶିରାକୁ କାଟି ପକାଇଥିଲେ। ଶିବପ୍ରସାଦ ଜାଣିଥିଲେ ଯେ ଶିରା କାଟିଲେ ଆଉ ବଞ୍ଚିବାର ସମ୍ଭାବନା ନାହିଁ, କାରଣ ସେଇ ବାଟରେ ଶରୀରର ସମସ୍ତ ରକ୍ତ ବାହାରିଯାଏ ଏବଂ ଶିବପ୍ରସାଦ ନିଶ୍ଚିନ୍ତ କରିବାକୁ ଚାହୁଁଥିଲେ ଯେ କେହି ଆଉ ଯେମିତି ନ ବଞ୍ଚନ୍ତି। ଏହି ବର୍ବର ଗଣହତ୍ୟା ମାମଲାରେ ଅଭିଯୁକ୍ତ ଶିବପ୍ରସାଦକୁ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ତଦନ୍ତ ଆଗକୁ ବଢ଼ିବା ସହ ନୂଆ ନୂଆ ତଥ୍ୟ ପୋଲିସ ହାତକୁ ଆସିବାରେ ଲାଗିଛି। କେବଳ ଜଣେ ବ୍ୟକ୍ତି ଏକୁଟିଆ କେମିତି ୫ ଜଣଙ୍କୁ ହତ୍ୟା କରିପାରିବ, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଆବଶ୍ୟକ ପଡ଼ିଲେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇପାରେ। ଭୁବନେଶ୍ୱରରୁ ମାନସୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।